ବିଭିନ୍ନ ଦାବିରେ ଆଜି ବ୍ୟବସାୟୀ ସଂଘର ଭାରତ ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6 ସବୁ ଦୋକାନ ବଜାର ବନ୍ଦ। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଗୃହ ବିଭାଗର ନିର୍ଦ୍ଦେଶ। ଦେଶରେ ପୁଣି କରୋନାର ଲେଉଟାଣି। ଦୈନିକ ଦେଶରେ 16,000ରୁ ଅଧିକ ସଂକ୍ରମଣ। ଏୟାରପୋର୍ଟ ଓ ରେଳ ଷ୍ଟେସନରେ ଯାତ୍ରୀଙ୍କ ଉପରେ କଡ଼ା ନଜର। ରାଜ୍ୟରେ ଆରମ୍ଭ ହୋଇଗଲାଣି ଗ୍ରୀଷ୍ମ ପ୍ରବାହ। ଭୁବନେଶ୍ୱରରେ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ। ମାର୍ଚ୍ଚ ପୂର୍ବରୁ 40 ଛୁଇଁବା ଆଶଙ୍କା। ବଢୁଥିବା ତାତିକୁ ଦେଖି ସତର୍କ ରହିବାକୁ ଡେପୁଟି ରିଲିଫ କମିଶନରଙ୍କ ପରାମର୍ଶ। କରୋନା ପାଇଁ ବାଧାପ୍ରାପ୍ତ ରାଜ୍ୟ ଅର୍ଥନୀତିକୁ ସୁଧାରିବା ଲାଗି ପଦକ୍ଷେପ। ଲାଗୁ ହୋଇଥିବା ଆର୍ଥିକ କଟକଣା ପ୍ରତ୍ୟାହାର କଲେ ସରକାର। ଚଳିତ ଆର୍ଥିକ ବର୍ଷର ବାକି ଥିବା ଅବଧି ପାଇଁ କୋହଳ। ସମସ୍ତ ବିଭାଗର ସଚିବଙ୍କୁ ଅର୍ଥ ସଚିବଙ୍କ ଚିଠି। ପଡ଼ୋଶୀ ଛତିଶଗଡ଼ ସରକାରଙ୍କ ଅପରିଣାମଦର୍ଶୀ କାମ। ଡ୍ୟାମ୍ ଗେଟ୍ ଖୋଲିଦେବାରୁ ନବରଙ୍ଗପୁର ଜିଲ୍ଲାର ଏକର ଏକର ଜମିରେ ମାଡ଼ିଗଲା ପାଣି। ବ୍ୟାପକ ପରିବା ଚାଷ ନଷ୍ଟ। କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ପୁଣି ସାମ୍ନାକୁ ଆସିଲା ଔଷଧ କିଣା ଦୁର୍ନୀତି। କିଛି ନିର୍ଦ୍ଦିଷ୍ଟ କମ୍ପାନୀଙ୍କ ଫାଇଦା ପାଇଁ ସରକାରୀ ନିୟମକୁ ଜଳାଞ୍ଜଳି। ପୁରୁଣା ଟେଣ୍ଡର ବିଡରକୁ ଦିଆଯାଇଛି ପରଚେଜ ଅର୍ଡର। କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳରେ ହାତୀ ଉପଦ୍ରବ ରୋକିବାକୁ ବନ ବିଭାଗର କର୍ମଚାରୀଙ୍କ ପ୍ରୟାସ। ସନ୍ଧ୍ୟା ହେଲେ ଲାଉଡ ସ୍ପିକରରେ ବଜାଉଛନ୍ତି ବାଘ ଗର୍ଜନ। ସେପଟେ ଜୀବନ ରକ୍ଷା ପାଇଁ ନିଆଁ ଜାଳି ଜଗି ରହୁଛନ୍ତି ଗାଁ ଲୋକେ। ଏବଂ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ। ତୃତୀୟ ଟେଷ୍ଟରେ ଇଂଲଣ୍ଡକୁ 10 ୱିକେଟରେ ହରାଇ 2-1ରେ ସିରିଜରେ ଆଗୁଆ। 49 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 7 ଓଭରରେ ହାସଲ କଲା ବିରାଟ ବାହିନୀ।